ବାଲେଶ୍ୱର ଚାନ୍ଦିପୁର ରାସ୍ତାର ଶ୍ରୀକୋଣା ପଞ୍ଚାୟତରେ ଅବସ୍ଥିତ ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ୍ ପରିସରରେ ନବନିର୍ମିତ ଶ୍ରୀ ଶିରିଡ଼ି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ସାଇବାବାଙ୍କ ଧ୍ୟାନ, ଗୋଧମବାସ, ଅଙ୍କୁରାରୋପଣ, ଅକ୍ଷଣ ଦିବସ, କଳସ ଶୋଭାଯାତ୍ରା, ଶିଖିର ସ୍ନାନ, ମଣ୍ଡଳାଦି ପୂଜା, ଯଜ୍ଞ କର୍ମକାଣ୍ଡ, ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଘଟ ସ୍ଥାପନ ଓ ଅଧିବାସ ପୂଜା ଅର୍ଚ୍ଚନା ସହ ଆରମ୍ଭ ହୋଇଥିଲା ଯଜ୍ଞ କର୍ମକାଣ୍ଡ। ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ମୁଖ୍ୟ ସଂକଳ୍ପୀ ଭାବେ ପ୍ରତିଷ୍ଠା ଉତ୍ସବର କର୍ମକାଣ୍ଡରେ ଅଂଶଗ୍ରହଣ କରିଥିଲେ। ସାଇବାବାଙ୍କ ଆଶୀର୍ବାଦରୁ ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ୍ ସଫଳତାର ସହ ପରିଚାଳିତ ହୋଇ ଆସୁଥିବା ବେଳେ ଭଗବାନଙ୍କ ନିତ୍ୟ କୃପା ପ୍ରାପ୍ତି ଉଦ୍ଦେଶ୍ୟରେ ଏହି ମନ୍ଦିର ନିର୍ମାଣର ପରିକଳ୍ପନା କରାଯାଇଥିବା ଶ୍ରୀ ପଣ୍ଡା ଏହି ଅବସରରେ କହିଥିଲେ। ଭଗବାନଙ୍କ କୃପା ବଳରେ ତାଙ୍କ ପରିବାରବର୍ଗଙ୍କ ସମେତ ଶିକ୍ଷାନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ଜୀବନରେ ସଫଳତାର ମାର୍ଗ ପ୍ରଶସ୍ତ ହେବ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ନୀଳମାଧବ ପଣ୍ଡା, ଡକ୍ଟର ଅଣୁମାଧବ ପଣ୍ଡା, କୁନ୍ତଳା କୁମାରୀ ପଣ୍ଡା, ସ୍ୱୟଂ ସରିତା ପଣ୍ଡା, ବୈଦିକ ପଣ୍ଡା, ପ୍ରିୟଙ୍କା ପଣ୍ଡା ପ୍ରମୁଖ ମଧ୍ୟ ସଂକଳ୍ପୀ ଭାବେ ଉପବିଷ୍ଟ ହୋଇଥିଲେ। ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ମଧୁସୂଦନ ଦାସ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଲମ୍ବୋଦର ନାୟକ, ବିଜେପି ନେତା ଶୁଭଙ୍କର ମହାପାତ୍ର, କିଶୋର ଦାସ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ସାଇବାବାଙ୍କ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଡ଼ହୁଡ଼ି, ଭଜନ କୀର୍ତ୍ତନ ସାଙ୍ଗକୁ ବେଦଜ୍ଞ ପଣ୍ଡିତଙ୍କ ଶିକ୍ଷାନୁଷ୍ଠାନ ପରିସରରେ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା।
ଆମେ ଯେତେବେଳେ ଏଠି କଲେଜଟା ଆରମ୍ଭ କଲୁ 97-98ରେ, ସେତେବେଳେ ସତ୍ୟସାଇ ବାବାଙ୍କ କତିକି ଯାଇଥିଲୁ। ବାବା ଅନୁମତି ଦେଲେ, ବିଭୂତି ଦେଲେ, ଏଠି ଗୋଟେ ତାଙ୍କ ନାଁରେ କଲେଜ ହେଲା। ଆଉ ଏ ମନ୍ଦିରଟା ଆମେ କରିଥିଲୁ, ଯେଉଁଟାକି ଇନକମ୍ପ୍ଲିଟ୍ ହେଇକି ସେ ଥିଲା, ଖଣ୍ଡିଆ ହେଇକି। ଏବେ ବାବାଙ୍କ ନିର୍ଦ୍ଦେଶରେ ଏବେ ଆଜି ମନ୍ଦିର ତ 4-6 ମାସ ବର୍ଷେ ହେଲା କାମ ଚାଲିଥିଲା, ଆଜି ସରିଲା। ଆଉ ଗତକାଲି ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ସେ ବାବାଙ୍କର, ସେ ହେଲେ ଆମର ତ୍ରାଣକର୍ତ୍ତା, ତାଙ୍କ ନିର୍ଦ୍ଦେଶରେ କଲେଜ ଚାଲିଛି, ତାଙ୍କ ନିର୍ଦ୍ଦେଶରେ ବି ଚାଲିବ। ତେଣୁ ବର୍ତ୍ତମାନ ସେ ଆମ ସହିତ ବାବା ଅଛନ୍ତି ହୃଦୟର, ଯେଉଁଟାକି ସେ ଆମକୁ ଛାଡ଼ିକି ଯାଉନାହାନ୍ତି ଏବଂ ଆମକୁ ଛାଡ଼ିକି ଯିବେନି। ତାଙ୍କ ଆଶୀର୍ବାଦକୁ ସବୁବେଳେ ଆମେ ପାଥେୟ କରୁଛୁ। ବର୍ତ୍ତମାନ ଆଜି ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠାରେ ସବୁ ଆମର ଯେତେ ଲୋକ ସମସ୍ତଙ୍କୁ ଡକା ହେଇଛି। ଏ ପ୍ରତିଷ୍ଠାରେ ଆମେ ଯେମିତି ଆମେ ଇଏ ହେଉ, ପାଠପଢ଼ାରେ ପାଠପଢ଼ା ଅଲଗା, ଇଏ ମନ୍ଦିର ପ୍ରତି ଇଏ ଅଲଗା। ସେ ମନ୍ଦିର ପୁରା ପ୍ରୋଟେକ୍ସନ୍ ଦେବ ପିଲାମାନଙ୍କୁ, ବିଲ୍ଡିଂ, କଲେଜକୁ, ଏତେ ବଡ଼ ପରିବେଶକୁ ସେଇ ବାବା ହିଁ ସୁରକ୍ଷା ଦେବେ। ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ୍ ଆପଣ ଦେଖୁଥିବେ ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ଇଏ କେତେ ଇଏ ସେପଟ ପଛପଟକୁ ଗୁଡ଼ାଏ ବିଲ୍ଡିଂ। ଆଉ ତେଣୁ ଏଠି ତ ଇଏ 4 ଲକ୍ଷ ସ୍କୋୟାର ଫୁଟର ବିଲ୍ଡିଂ କେବଳ କଲେଜ ବିଲ୍ଡିଂ ହେଇଛି। ୟାର 2 ଲକ୍ଷ ସ୍କୋୟାର ଫୁଟ ଇଏ ବିଲ୍ଡିଂ ହେଇଛି। ପୁଣି ଫେରେ ଏ ବର୍ଷ ପୁଣି MBA ଆସୁଛି, ପୁଣି ଆସିବ ଆମର ନର୍ସିଂ, ସେଟା ବି ଆସିବ। ଚାଲିଛି ବାବାଙ୍କ ଇଚ୍ଛାରେ, ବାବା ଯେତେ ବାଟ ପର୍ଯ୍ୟନ୍ତ ଚାହିଁବେ ସବୁ ଚାଲିବ ଆଉ।